ରିପୋର୍ଟ, ଓଡ଼ିଶା mobile TV. ଖଡ଼ିଆଳରେ ବିଜେପିର ବିଜୟ ସଂକଳ୍ପ ଶୋଭାଯାତ୍ରା ଅନୁଷ୍ଠିତ। ଖଡ଼ିଆଲ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭାଜପାର ବିଜୟ ସଂକଳ୍ପ ଯାତ୍ରା ସିନାପାଲି ଦୁର୍ଗା ମନ୍ଦିରରୁ ପୂଜା ଅର୍ଚ୍ଚନା କରି ଶୋଭାଯାତ୍ରା ଆରମ୍ଭ କରାଯାଇଥିଲା। ନୂଆପଡ଼ା ଭାଜପା ଜିଲ୍ଲା ସଭାପତି ଶିବପ୍ରସାଦ ମୁଣ୍ଡଙ୍କ ସଭାପତିତ୍ୱରେ ପରିଚାଳିତ କରାଯାଇଥିଲା। ଏଥିରେ ଖଡ଼ିଆଲର ବିଧାନସଭା ପ୍ରଭାରୀ ଦୃଷ୍ଟିଚନ୍ଦ୍ର ମାଝୀ ଯୋଗଦାନ କରିଥିଲେ। ଅନ୍ୟତମ କର୍ମକର୍ତ୍ତା ଉପସଭାପତି ପୃଥ୍ୱୀରାଜ ମହାନ୍ତି, ମହିଳା ନେତ୍ରୀ ମମତାଞ୍ଜଳି ମାଝୀ, ସାଧାରଣ ସମ୍ପାଦକ ସୁବ୍ରତ ଠାକୁର, ଅରିରଞ୍ଜନ ଯୋଶୀ ପ୍ରମୁଖ ସମସ୍ତେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସିନାପାଲି ବ୍ଲକର ପଞ୍ଚାୟତଗୁଡ଼ିକ ଲିଟିଗୁଡ଼ା, ନୂଆପଡ଼ା, ଭରୁଆମୁଣ୍ଡା, ଜୁସୁମଜୋର, କସିପାଣି, ଗମ୍ଭାରୀଗୁଡ଼ା, ସିଙ୍ଗଝର, ଗୋଡ଼ା ସମସ୍ତ 9 ଗୋଟି ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ମୋଦି ସରକାରଙ୍କର ବିଭିନ୍ନ ଯୋଜନା ଉପରେ ଲୋକମାନଙ୍କୁ ଅବଗତ କରାଇଥିଲେ ଏବଂ ରାଜ୍ୟ ସରକାରଙ୍କର ବହୁ ଦୁର୍ନୀତି ଓ ଜନଶୋଷଣ ନୀତି କାର୍ଯ୍ୟକଳାପ ଉପରେ ସ୍ଥାନୀୟ ଲୋକମାନଙ୍କୁ ସମାଲୋଚନା କରିଥିଲେ। ସିନାପାଲିରୁ ବୈଲୋଚନ ଚିନାଗୋଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜବରଦଖଲକୁ ନେଇ ନରସିଂହ ତହସିଲ କାର୍ଯ୍ୟାଳୟ ଆଗରେ ଧାରଣା। ନରସିଂହପୁର ତହସିଲ କାର୍ଯ୍ୟାଳୟ ଆଗରେ ଜଣେ ଜମି ମାଲିକ ଧାରଣାରେ ବସିଛନ୍ତି। ତାଙ୍କର ନିଜସ୍ୱ ଜମିରେ କିଛି ଦୁର୍ବୃତ୍ତ ଜବରଦସ୍ତି ଦୋକାନ ଦେଇଥିବାରୁ ଏଠାରୁ ହଟାଇବା ପାଇଁ ସେ ଦାବି କରି ଧାରଣାରେ ବସି ରହିଛନ୍ତି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଧର୍ମଗଡ଼ ଉପଖଣ୍ଡରେ ନୂଆ ଏସ୍ଡିପିଓଙ୍କ ଦାୟିତ୍ୱ ଗ୍ରହଣ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼।